ଆଚାର୍ଯ୍ୟ ଚାଣକ୍ୟଙ୍କୁ ଭାରତ ଇତିହାସରେ ମହାଜ୍ଞାନୀ ବା ବିଦ୍ୱାନ ପୁରୁଷ ମାନାଯାଇଛି। ସେ ତାଙ୍କର ବୁଦ୍ଧି ବଳରେ ସମଗ୍ର ବିଶ୍ୱ ବିଜୟୀ ହୋଇଥିଲେ। ଚାଣକ୍ୟ ନୀତିର ବଚନ ଜୀବନରେ ବହୁତ କାମରେ ଆସିଥାଏ। ତାଙ୍କ କଥାକୁ ଯେଉଁ ବି ପୁରୁଷ ବା ନାରୀ ମାନିଛନ୍ତି, ସେ ସାରା ଜୀବନ ଖୁସି ଏବଂ ସୁଖ ଶାନ୍ତିରେ ରହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ଏପରି କିଛି ନାରୀମାନଙ୍କ ବିଷୟରେ କହିଛନ୍ତି କି ଯେଉଁ ବି ପୁରୁଷ ଏପରି ନାରୀଙ୍କୁ ବିବାହ କରିବେ, ତ ସେ ପୁରୁଷ ଜୀବନ ସାରା କେବଳ ପଶ୍ଚାତାପ କରିବେ। ତ ସେହି ନାରୀମାନଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ପ୍ରଥମଟି ହେଉଛି, ଆଚାର୍ଯ୍ୟ ଚାଣକ୍ୟ ଏପରି ନାରୀଙ୍କ ଠାରୁ ଦୂରେଇ ରହିବାକୁ କହିଛନ୍ତି କି ଯେଉଁ ନାରୀ ଦାମୀ ପୋଷାକ, ଟଙ୍କା, ସୁନା ଗହଣାକୁ ଅଧିକ ପସନ୍ଦ କରେ ଏବଂ ଗୋଟେ ଧନୀ ପୁରୁଷକୁ ବିବାହ କରିବାକୁ ସ୍ୱପ୍ନ ଦେଖେ ବା ଧନୀ ହେବାକୁ ଚାହେଁ। ତ ଯଦି ଆପଣଙ୍କ ପାଇଁ ଏପରି ଝିଅଙ୍କର ପ୍ରସ୍ତାବ ଆସୁଛି, ତ ଆପଣ ଆଗରୁ ସାବଧାନ ହୋଇଯାଆନ୍ତୁ, ନଚେତ୍ ବିବାହ ପରେ ବହୁତ ପଶ୍ଚାତାପ କରିବେ। ଦ୍ୱିତୀୟଟି ହେଉଛି, ଆଚାର୍ଯ୍ୟ ଚାଣକ୍ୟ ସେହି ପୁରୁଷଙ୍କୁ କହିଛନ୍ତି ଯେଉଁ ପୁରୁଷ ନାରୀର ସୁନ୍ଦରତା ଦେଖି ବିବାହ କରିଥାଏ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ନାରୀମାନଙ୍କର ସୁନ୍ଦରତା ଅପେକ୍ଷା ତାଙ୍କ ସଂସ୍କାର, ଗୁଣ ଏବଂ ଲକ୍ଷଣ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଯେଉଁ ପୁରୁଷ ନାରୀର ସୁନ୍ଦରତା ଅପେକ୍ଷା ତାର ଗୁଣ, ଲକ୍ଷଣ, ସଂସ୍କାର ଉପରେ ଧ୍ୟାନ ଦେଇଥାଏ, ତ ସେ ପୁରୁଷ ଜୀବନ ସାରା ତା ସ୍ତ୍ରୀ ସହିତ ଖୁସିରେ ରହିଥାଏ। ଆଉ ଯେଉଁ ପୁରୁଷ ନାରୀର କେବଳ ସୁନ୍ଦରତାକୁ ଦେଖି ବିବାହ କରିଥାଏ, ତ ବିବାହ ପରେ ସେ କେବଳ ଅନୁତାପ କରିଥାଏ। ତୃତୀୟଟି ହେଉଛି, ଚାଣକ୍ୟଙ୍କ କହିବା ଅନୁସାରେ ବିବାହ ପରେ ନାରୀକୁ ସୁନ୍ଦରତା ନୁହେଁ, ବରଂ ତାକୁ ସଂସ୍କାର ଦେଖେଇବାର ଅଛି। ଲକ୍ଷେ ସୁନ୍ଦର ହେଲେ କ'ଣ ଫାଇଦା ଅଛି, ଯଦି ଗୋଟେ ନାରୀ ଭିତରେ ସଂସ୍କାର, ସ୍ୱାଭିମାନ ନଥିବ, ତ ସେ ନାରୀ ଗୋଟେ ଭଲ ସ୍ତ୍ରୀ ବା ଭଲ ବୋହୂ କାହାର ବି ହୋଇପାରିବନି। ତ ଯେଉଁ ନାରୀ ପାଖରେ ଭଲ ଗୁଣ ବା ସ୍ୱାଭିମାନ ନାହିଁ, ତ ସେହି ନାରୀ ଠାରୁ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏହି ନାରୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବିବାହ ପରେ ବହୁତ ପସ୍ତେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ, କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।